ଗରମ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ
କିଏ କହିଲା ଆମେ ଭଲ ଅଛୁ? ହଁ, ବସ ଅଛି।
ଆଜି ୟାଙ୍କ ପାଇଁ କରୁଛି ରୁଟି ଆଳୁ ପାଣି। ଆକ୍ଚୁଆଲି ରୁଟି ଭଜା
ରୁଟି ଆଳୁ ପାଣି ଖାଇ ଭଲରେ ଅଛ ନା?
ହଁ, ରୁଟି ଆଳୁ ପାଣି।
ଭଲରେ ଅଛି।
ନାଇଁ, ଆଳୁ ପାଣି ରୁଟି ଖାଇବେ, ଆମେ ବହୁତ ଭଲରେ ଅଛୁ। ତ ଯୋଉ ରୁଟି ଭଜା କରିଥାନ୍ତି, କାଲି ଚୁଲୁବୁଲ ଇଚ୍ଛା ହଉଥିଲା ସନ୍ଧ୍ୟାବେଳେ ରୁଟି ଆଳୁ ପାଣି ଖାଇବାକୁ ହେଲା।
ହାତ ପୁରେଇଥିଲେ ଗୋଟେ।
ମୁଁ ତାକୁ କହିଥିଲି ଆପଲ ଆଣିବାକୁ, ସେ ପୁରା ଗନ୍ଧମାର୍ଦ୍ଦନ ପର୍ବତ ନେଇକି ପଳେଇ ଆସିଛି।
ଏଇଠି ଏଇଠି ଏଇଠି।
ସବୁ ମିଠା ଆପଲ।
ମିଠା ଆପଲ ମୁଁ ମଗଉଛି, ସବୁ ତ କଣ୍ଟା କହିକି ଦେଖିବି।
ମୁଁ ତାକୁ କହିଥିଲି ଗୋଟେ ଆପଲ ନେଇକି ଆସିବୁ, ସେ ପୁରା ପର୍ବତ ଉଠେଇକି ନେଇ ଆସିଛି। ଜାଣିପାରିଲାନି ନା କୋଉଟା ମିଠା ଆପଲ ସବୁଠୁ। ତ ତାକୁ କହିଥିଲି ସବୁଠୁ ରେଡ୍ କଲରଟା ବାଛିକି ଦେ, ଯୋଉଟା ନାଲିଟା ପୁରା। ସେଇଆ ତ ଏବେ ରୁଟି ଆଳୁ ପାଣି କରୁଛି ଆଉ ଆଳୁ ବସେଇ ଦେଇଛି, ରସୁଣ ଛଡ଼େଇ ଦେଇଛି, ରସୁଣ କଞ୍ଚା ଲଙ୍କାକୁ ଛେଚି ବଘାରିକି ଧନିଆ ପତ୍ର ପକେଇ ଗୋଟେ ମସ୍ତ ଆଳୁ ପାଣି ଆଉ ରୁଟି ହବ। ମାନେ ଏତେ ଜୋର ଭୋକ ନା, ମୁଁ ଜାଣିଛି ଆଳୁ ଛଡ଼େଇବି ବୋଲି ଅଟା ଚକଟି ଦେଇକି ଆସିଲି ସାଙ୍ଗେ ସାଙ୍ଗେ। ଆଉ ଏତେ ଜୋର ଭୋକ, ମୁଁ କହିଲି ଆଗ ଭୋକ ମାରିଦେବା, ତାପରେ ସେଇଠୁ ରୁଟି ଆଳୁ ପାଣି କରିବା। ଆଜି ପାଗ ବହୁତ ବଢ଼ିଆ ଅଛି। ମାନେ ଏତେ ଜୋର ବର୍ଷା ହେଉଛି ଏତେ ଦିନ ହେଲାଣି, କାଲି ପୁରା ବର୍ଷା ଛେଚିଲା, ଆଜି ସକାଳୁ ଖରା ଅଛି। ମୁଁ ଛାତ ଉପରକୁ ଗଲି, 4000 ଷ୍ଟେପ୍ ଆଜି ଚାଲିଲି, ଚାଲିକି ଆସିଲି। ଆଉ ଏବେ ବି ଖରା ବଢ଼ିଆ ଅଛି। ସବୁ ଲୁଗା ସବୁ ସଫା କରିଦେଲି ୱାସିଂ ମେସିନ୍ରେ, ସବୁ ଦୁଆରେ ଶୁଖେଇ ଦେଇକି ଆଇଲି। କ'ଣ ଏଣୁ ମୁଣ୍ଡା କଲୁ? କେମିତି ଗୋଟେ ଲାଗୁଛି। ଆଜି ପଢ଼ିଲୁ ଯେଉଁ ବହି ଆଜି ପଢ଼ୁଥିଲୁ ନା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସେ ବହିଟା ସରିଯିବ, ଆଉ ସେ ଆସିବା ପାଇଁ ଥାର୍ଡ଼ ପାର୍ଟଟା ଆସିବାକୁ 4-5 ଦିନ ଟାଇମ୍ ଅଛି ନା, ପୁଣି ମୂଳରୁ ଷ୍ଟାର୍ଟ କରିବା। ନା, ବହୁତ ଲାଗୁଛି। ନାଇଁ ନା, ବିସ୍କୁଟ।
ନା, ଏଇଥିରେ ଅଛି ବା। ଏଇଠି ଅଛି।
ଜୋର ନବ।
ସାନ ବୋଉ, ସାନ ବୋଉ, ବିସ୍କୁଟ। ବିସ୍କୁଟ, ବିସ୍କୁଟ, ଏଇଟା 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 ବିସ୍କୁଟ।
ବିସ୍କୁଟ ନେବି ନା? ସକାଳେ ଖାଇଥିଲି ଏଥିରୁ ହେଲା ବୋଉ।
ଫୁଟଣ ଆଉ ତା ସାଙ୍ଗରେ ନମିତା ମେଥି ଭାଜି ଗୁଣ୍ଡ କରି ରଖିଥିଲା, ତାକୁ ବି ବଘରାରେ ପକେଇବି। ଆଗ ତେଲ, ତାପରେ ପଞ୍ଚ ଫୁଟଣ, ତାପରେ ରସୁଣ କଞ୍ଚା ଲଙ୍କା ଛେଚା, ତାପରେ ମେଥି ଗୁଣ୍ଡା, ତାକୁ ପକେଇ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। କସୁରୀ ମେଥି ଯଦି ଥିବ ନା, ତାହେଲେ କସୁରୀ ମେଥି ପକେଇଲେ ଆହୁରି ଟେଷ୍ଟି ଲାଗିବ। ତେଲ ହେଉଛି ସୋରିଷ ତେଲ।
ନାଇଁ, ନିଜେ ନିଜେ କରୁଛି।
ଓହୋ। ମୁଁ କହି କହି କରୁଥିଲି, ଆଉ ହଁ ହଁ ଆସିବ ଆଉ।
ହଁ।
ମୁଁ କହି କହି କରୁଥିଲି, ମୁଁ ହଁ ହଁ ଆସିବ ଲଗୁନଥିଲି ଆଉ ଦରକାର।
ଓହୋ, କଭର କରିକି।
ଆଜି
ମଣିଷର ପେସେନ୍ସ ଅଛି ନା।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲୁଣ ପଡ଼ିଗଲା ଏଇଟା। ତାପରେ ଆମର ଆଳୁ ପାଣି ହେଇଯିବ ରେଡି। ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଡବା ସବୁ କରିଦେଇନି, ସବୁ ରଖିଦେବା। ଗଣ୍ଠିଟା ଯେଉଁ ପଡ଼ିଥାଏ ନା, ମୁଁ ତାକୁ ଜମା ଫିଟେଇ ପାରେନି। ଆଉ ପଲିଥିନ୍ ଭିତରେ ରହିଲେ ସେଗୁଡ଼ା ଜଲ୍ଦି ନଷ୍ଟ ହେଇଯିବ, ତ ସେଥିପାଇଁ ତାକୁ ଏମିତି କରିକି ଦେଇଦେଉଛି। ତ ସାଙ୍ଗମାନେ, ଯେମିତି ଆପଣ ଦେଖୁଥିଲେ, ଆଳୁ ପାଣି ରୁଟି କଲି। ରୁଟି ଆଳୁ ପାଣି କରିସାରିଲା ବେଳକୁ ନା ମୋର ନଜର ପଇଲା ମୋ ହାତରେ ନଜର ପଡ଼ିଲାକୁ ମୋ ଆଙ୍ଗୁଠିରେ ମୁଦି ନାହିଁ। ମୁଦି ଗୋଟେ ଗଳି ପଡ଼ିଲା, ସୁନା ମୁଦିଟା। 15 ବର୍ଷ ହେଲା ମୁଁ ତାକୁ ଲଗେଇଥିଲି, ମୋତେ ଦେଇଥିଲେ ସେ ମୁଦିଟା ଫାଷ୍ଟ। 15 ବର୍ଷ ହେଲା, ହାର୍ଟ ସେପ୍ର ଛୋଟ ଛୋଟ ଷ୍ଟୋନ୍ ବସିଥିଲା, ବହୁତ ସୁନ୍ଦର ମୁଦିଟା ହେଇଥିଲା। ଗ୍ଲେଜ୍ ବି ଟିକେ କମି ନଥିଲା ତାର। 15 ବର୍ଷ ଲଗେଇଥିଲି। ହାତ ଖୋଜିଲି, ହାତ ନଜର ପଡ଼ିଲା, ରୁଟି କରିସାରିଛି ନା। ତାପରେ ଆଉ କ'ଣ ଖାଇବି? ମୋ ଗୀତା ୟାଙ୍କୁ ଖାଇବାକୁ ଦେଲା। ଖୋଜି ଖୋଜି ଖୋଜିକି ବେଦମ, ସେଠି ସବୁ ଜିନିଷପତ୍ର ଗଦା ହେଇ ସବୁ ଖୋଜି ଖୋଜିକି ମୁଁ ପୁରା ଅଣିଆତି ହେଲା। ତ ଖୋଜି ଖୋଜି ତାକୁ ଆଉ ପାଇଲିନି। ତାପରେ ସେଇଠୁ ଭାବିଲି, ଯଦି ସେଇଟା ହଜିବାର ଅଛି, ଯଦି ତାର ମୋ ଭାଗ୍ୟରେ ଆଉ ତାକୁ ୟୁଜ୍ କରିବାର ନାହିଁ, ତାହେଲେ ସେ ବୋଧେ ସେଇଥିପାଇଁ କୁଆଡ଼େ ହଜିଯାଇଛି। ଆଉ ଯଦି ବି ତାକୁ ମୁଁ ଖୋଜି ଖୋଜିକି ନ ଖାଇବି, ମନ ଦୁଃଖରେ ବସିବି, ଟେନସନ୍ ହେବି, ତାହେଲେ କ'ଣ ସେ ମିଳିଯିବ? ତାପରେ ଭାବିଲି, ଯାଇକି ରୁଟି ଆଳୁ ପାଣି ମସ୍ତକି ଖାଇଲି। ଖାଇକି ଆସିଲି, ଆଉ ଟିକେ ଖୋଜିଲି। ଯେହେତୁ 14 ବର୍ଷ ହେଲା ପିନ୍ଧୁଥିଲି, 15 ବର୍ଷ ହେଲା ଗୋଟେ ଆଟାଚମେଣ୍ଟ ତା ସାଙ୍ଗେ ହେଇଯାଇଥିଲା। ପୁଣି ଆସିକି ଖୋଜିଲି, ପୁଣି ଖୋଜିଲି, ପୁଣି ପାଇଲିନି। ତାପରେ ସର୍ବମଙ୍ଗଳ ଜଗନ୍ନାଥ କରିକି ଶୋଇଲି। ଆଉ ଶୋଇକିରି ପୁରା ଉଠିଲା ପରେ ମୋତେ ପୁରା ଭଲ ଲାଗିଲା। ଆଉ ଏବେ ଯାଉଛି, 1 ବାଜିଗଲାଣି, ଯାଉଛି କିସୁକୁ ଖାଇବାକୁ ଦେବି। ମୁଦି ତ ଗଲା, ଆଉ ଭଲ ମୁଦିଟା ହେଲା। ୟାପରେ ଆଉ ମୁଁ ସୁନା ମୁଦି ପିନ୍ଧିବିନି ହେଲା। ସୁନା ମୁଦି, ସୁନା କାନଫୁଲ ଥରେ ଖସି ପଡ଼ିଥିଲା। ଆଉ ଥରେ ସୁନା କାନଫୁଲରେ ଏମିତି ବୁନ୍ଦା ବୁନ୍ଦା ବସିଥାଏ ନା, ସିଏ ଅଧାରୁ ଖସି ଗଳି କୋଉଠି ଖସି ପଡ଼ିଥିଲା। ତ ୟାପରେ ଆଉ ସୁନା ପିନ୍ଧିବିନି। କିଣା ମୁଦି ମୋତେ ପିନ୍ଧିବାକୁ ଜମା ଭଲ ଲାଗେନି, ସୁନା ବି ଆଉ ପିନ୍ଧିବିନି। ଚାଲନ୍ତୁ ଯିବା ତଳକୁ, ଆଉ କିସୁ ଖାଇବାକୁ ଦେବି। ଆଉ କ'ଣ କରିବା, ମିଳିଲା ତ ନାହିଁ। ଆଉ ଦେଖୁନାହାନ୍ତି, ଏଇଟା କେମିତି ସବୁ ଖୋଜିକି ସବୁଆଡ଼େ ଜିନିଷପତ୍ର ସବୁ ଛିନଛତ୍ର କରିକି ଖୋଜୁଥିଲି, ଫୋପାଡ଼ି ଦେଇ ସବୁ। ଆଉ ତାକୁ ରଖିବି ଆଉ ବା କେବେ ନୁହଁ, ଯେତେବେଳେ ମୋର ଇଚ୍ଛା ହେବ ସେତେବେଳେ ରଖିବି। ପାଣି ବୋତଲ ଗୁଡ଼ାକ ନେଇଗଲେ ପାଣି ପୁରେଇକି ନେଇ ଆସିବି ଆକ୍ୱାଗାର୍ଡ଼ରୁ। ସବୁ ଯାକ ପାଣି ବୋତଲ ପାଣି ସରିଯାଇଛି। ଏ ବାପ ପୁଅ ଦୁଇ ଜଣ ଯାକ କେତେବେଳେ ବି ମନେ ପକେଇକି ପାଣି ବୋତଲ ନେବେନି, ମୁଁ ଏ ମନେ ପକେଇକି ନେଲେ ନେବି। ଆଉ ଏ ଉପର ତଳ ହେଇକିନା ମୋର ଅଣ୍ଟା ପ୍ରୋବ୍ଲେମଟା ବେଶୀ ବଢ଼ିଯାଉଛି ବୋଲି ମୁଁ ମଗେଇଛି ଏଇ ଇଲେକ୍ଟ୍ରିକ୍ କେଟେଲଟା ମଗେଇଛି। ମାନେ ଯେତେବେଳେ ଟିକେ ପାଣି ଗରମ କରିବାକୁ ପିଇବାକୁ ତଳକୁ ଯିବାକୁ ପଡ଼ୁଛି, ଟିକେ କେତେବେଳେ ଚା ପିଇବାକୁ ତଳକୁ ଯିବାକୁ ପଡ଼ୁଛି, ତ ଏତେ ଥର ତଳ ଉପର ହେବାଟା କମ୍ କରିବା ପାଇଁ ମୁଁ ଏଇଟାକୁ ମଗେଇଛି। ଏଥିରେ ପାଣି ଗରମ କରିକି ସକାଳୁ ଦୁଇଥର ଉପର ତଳ ଆମର ବନ୍ଦ ହେଇଗଲା ୟା ପାଇଁ। ଥରେ ନିଜେ ଚା ପିଇବାକୁ ଯାଇଥାନ୍ତି, ଥରେ ୟାଙ୍କୁ ଚା ପିଇବାକୁ ଦେଇଥାନ୍ତି। ଦୁଇଥର ଯାକ ଏଥିରେ କରିକି ଉପରେ ଦେଇଦେଲି, ତ ଉପର ତଳ ହେବାଟା ଟିକେ କମିଗଲା। ତ ଚାଲନ୍ତୁ ଯିବା ତଳକୁ। ଲଞ୍ଚରେ ନମିତା କରିଥିଲା ଭାତ, ଡାଲମା। କେମିତି ଦେଖାଯାଉଛି ଡାଲମା? ଆଳୁ ବାଇଗଣ ଚକଟା। ସୁରୁକୁ ନା ଡାଲମା ବିଲକୁଲ ବି ଭଲ ଲାଗେନି, ଆଉ ତା ସାଙ୍ଗେ ଆଳୁ ବାଇଗଣ ଚକଟା ସେ ଟୋଟାଲି ଖାଏନି। ତ କହିଲା, ମାମା, ମୋ ପାଇଁ କ'ଣ କରିଦେ। ତ ମୁଁ ତା ପାଇଁ କଲରା ଚିପ୍ସ, କଲରା ଚିପ୍ସ ହେଉଛି ତାର ଫେଭରେଟ୍। କଲରା ଚିପ୍ସ ଆଉ ତା ସାଙ୍ଗରେ ପୋଟଳ, ଆଳୁ ପଡ଼ିବନି, କେବଳ ପୋଟଳ ପିଆଜ ଭଜା ତାକୁ ବହୁତ ଭଲ ଲାଗେ। ତ ମୁଁ ତା ଲାଗି ପୋଟଳ ଭଜା ଆଉ କଲରା ଚିପ୍ସ କରୁଛି। କଲରା ଚିପ୍ସ ଆଉ କାହାକୁ ଭଲ ଲାଗେନି, ବୁବାକୁ ଭଲ ଲାଗେ ଆଉ କିସୁକୁ ଭଲ ଲାଗେ। ତ ବୁବା ତ ନାହାନ୍ତି, ଖାଲି କିସୁ ପାଇଁ ଦୁଇଟା କଲରା, ଗୋଟେ ଆଳୁ କାଟିକି ତାର ଚିପ୍ସ କରିଦେଲି। ଆଉ ପୋଟଳ ଭଜା ତ କରିସାରିଲିଣି। ଆଉ ଆମେ ରୁଟି ଆଳୁ ପାଣି ଖାଇଥିଲୁ। ତାପରେ ନମିତା ଆଣିଥିଲା ଗୁପଚୁପ୍। ଯେତେବେଳେ ମୋ ମୁଣ୍ଡ ଖରାପ ଥିଲା, ମୁଦି ପାଉନଥିଲି, ସେତେବେଳେ ଗୁପଚୁପ୍ ନେଇ ମୋତେ ଜବରଦସ୍ତ ଖୁଆଇ ଦେଇଥିଲା ନା, ତ ପେଟ ପୁରା ଫୁଲ୍। ଆଜିର ମୋର କିଛି ଲଞ୍ଚ କରିବାର ନାହିଁ, ଖାଲି କିସୁକୁ ଖାଇବାକୁ ଦେବି, ତାପରେ ଆସିବାକୁ ଖାଇବାକୁ ଦେବି। ଖାଇବାକୁ ଦେଇକି ତାପରେ ଲୁଗାପଟା ତୋଳିବାର ଅଛି, ଶୁଖେଇଦେଲି, ବହୁତ ସାରା କାମ ଅଛି। ତାପରେ କାମ କରିବି, ତାପରେ ଯିବି ରିଲ୍ ବନେଇବି। ରିଲ୍ ସକାଳେ ଦୁଇ ତିନିଟା ଆଜି ବନେଇଥିଲି, ହେଲା। ରିଲ୍ ବନେଇବି, ଏମିତି କରିକିରି ଯିବ। ତାପରେ ମୁଁ ବସିକି ବହି ପଢ଼ିବି। ବହିଟା ମସ୍ତ ଲାଗୁଛି ଏବେ ପଢ଼ିବାକୁ, ବହୁତ ବଢ଼ିଆ ଲାଗୁଛି। ମୋର ଇନଷ୍ଟା ଷ୍ଟାଟସ୍ରେ ଯେଉଁ ଲାଇନ୍ଟା ମୋତେ ଭଲ ଲାଗୁଛି ନା, ମୁଁ ତାର ଇନଷ୍ଟାଗ୍ରାମ, ଫେସବୁକ୍ ଷ୍ଟାଟସ୍ରେ ତାକୁ ସେ ଲାଇନ୍ ଦେଇକି, ସେ ପାରାଗ୍ରାଫଟା ଦେଇକି ଅପଡ଼େଟ୍ କରିଦେଉଛି। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି, ସୋନମ ମିଶ୍ରା 7507, ଫେସବୁକ୍ ବି ସେଇ ସେମ୍ ସୋନମ ମିଶ୍ରା 7507। ଯଦି ଫଲୋ କରୁଛନ୍ତି ତ ମୋ ଷ୍ଟାଟସ୍କୁ ଯାଇକି ଦେଖିବେ, ବହୁତ ବଢ଼ିଆ ବଢ଼ିଆ କଥା ସେଥିରେ। ମୁଁ ତାକୁ ଷ୍ଟାଟସ୍ରେ ଛାଡ଼ୁଛି, ଆପଣ ନିଶ୍ଚିତ ଦେଖିବେ। ଏଥିରେ ବି ଛାଡ଼ିଦେବି, କେଉଁଥିରେ, ୟୁଟ୍ୟୁବ୍ ପୋଷ୍ଟରେ ବି ଛାଡ଼ିବି। ଓକେ। ଚୁଟି ଗୁଡ଼ାକ ନା ମୁଁ ଆଜି ଧୋଇଥିଲି, କିନ୍ତୁ ମୁଦି ଟେନସନ୍ରେ ଚୁଟିକୁ ଶୁଖେଇବାକୁ ବି ଭୁଲି ଯାଇଛି। ତ ମନଟା ଆଜି ଟିକେ ଟିକେ ଦୁଃଖ ଦୁଃଖ ଲାଗୁଛି, କାହିଁକିନା ଯେତିକି ସୁନା ମୁଦିଟା ଯେଉଁ ପାଇଁ ଦୁଃଖ ନ ଲାଗୁଛି ନା, ଗୋଟେ ମୁଦି ସାଙ୍ଗେ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ଭଗବାନଙ୍କର ଯଦି ଦୟା ଥିବ ତାହେଲେ ସେ ମିଳିଯିବ, ଯଦି ସେ ମିଳିବାର ଥିବ, ନାହିଁ ତ ମିଳିବନି। ତ ଦୁଃଖ କଲେ ବି କ'ଣ ହେବ? କିନ୍ତୁ ଯେହେତୁ ଟିକେ ଆଟାଚମେଣ୍ଟ ହେଇଯାଇଥିଲା ସେ ମୁଦି ସାଙ୍ଗେ, ମାନେ ସେମିତି 15 ବର୍ଷ ହେଲା ମୁଁ ତାକୁ ପିନ୍ଧିଲି, କେବେ ବାହାର କରେନି ସେ ମୁଦିକୁ। କେମିତି କେଉଁଠି କଳି ପଇଲା ମୁଁ ଜାଣିପାରିଲିନି। ମୋ ଆଙ୍ଗୁଠି ଆପଣମାନେ ଦେଖୁଛନ୍ତି, ମୋ ଆଙ୍ଗୁଠି ଏମିତି ଫୁଲି ଫୁଲିକା ଆଙ୍ଗୁଠି ଦେଖନ୍ତୁ। ସହଜରେ ମୋ ହାତରୁ ନା ମାନେ ମୁଦି ଖସିବା କଥା ନୁହଁ। ତ ମୁଁ ଏଇ ଆଙ୍ଗୁଠି ଗୁଡ଼ା ସବୁ ଏମିତି ଫୁଲି ଫୁଲିକା। ତ ମୁଦିଟା ପ୍ରେସ୍ ନ କଲେ ସେ ବାହାରେନି ମୁଦିଟା, ହେଲା। ତ କେମିତି ସେ ବାହାରିଗଲା ମୁଁ ବି ଜାଣିପାରିଲିନି କେମିତି। ମୋତେ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ମୁଦିଟା ଏତେ ସହଜରେ ମୋ ହାତରୁ ବାହାରେନି। ତ ଯାହା ହେବାର ଥିଲା ହେଲା। ଆଉ ଆଜି ଦିନ ଟିକେ ନାକୁ ମନ ଦୁଃଖ ଲାଗୁଛି। ତ ଦେଖିବା, ଯଦି ଭଗବାନଙ୍କ ଆଶୀର୍ବାଦରୁ ମିଳିଯିବ ଭଲ କଥା, ନ ମିଳିଲେ ବି ଭଲ କଥା। ଯାହା ହେଉଛି ଭଲ ହେଉଛି, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହେବ ତାହା ମଧ୍ୟ ଭଲ ପାଇଁ ହିଁ ହେବ। ଆମେ ଏବେ ଜାଣିପାରୁନେ ନା, ଯେତେବେଳେ ଆମ ଲାଇଫ୍ରେ ଗୋଟେ ବ୍ୟାଡ଼୍ ସିଚୁଏସନ୍ ଆସେ, ଗୋଟେ କିଛି ଖରାପ ହୁଏ ଆମ ସାଙ୍ଗରେ, ଆମ ମନ ଦୁଃଖ ଲାଗେ, ସେଇ ଟାଇମ୍ରେ ଆମେ ଜାଣିପାରନ୍ତିନି କି ଏଥିରେ ଆମର ଭଲ କ'ଣ ଅଛି। କିନ୍ତୁ ଫ୍ୟୁଚର୍ରେ ଯେତେବେଳେ ଆମେ ସେଇ ଜିନିଷକୁ ବିଶ୍ଳେଷଣ କରନ୍ତି ନା, ସେତେବେଳେ ଜାଣିପାରନ୍ତି ଏଥିରେ ଆମର ଭଲ କ'ଣ ହେଇଥିଲା। ତ ଏଥିରେ ବି କିଛି ହିଁ ଭଲ ଥିବ, କାରଣ ସିଏ ଯିଏ ଆମର ବାପା ଉପରେ ବସିଛି ନା, ସିଏ କେବେ ବି କୌଣସି ପ୍ରକାର ଆମର ଖରାପ କରିବନି। ସେ ସେଇଆ ହିଁ କରିବ ଯେଉଁଟା ଆମ ପାଇଁ ଭଲ ହିଁ ହେଇଥିବ। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖି ବର୍ତ୍ତମାନଠୁ ମୋ ମୁଣ୍ଡରୁ ସେ ମୁଦିକି ବାହାର କରି ବିନ୍ଦାସ ଲାଇଫ୍। ବର୍ତ୍ତମାନ ଯିବି ଚା କରିକି ପିଇବି, ତାପରେ ଆସିଲେ ବସିକି ପଢ଼ିବି ସେ ବହି। ଆଉ ଯାହା ପଢ଼ିବି ତାହା ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଠିକ୍ ଅଛି। ଆଜି ମୁଁ ବଢ଼ିଆ ବଢ଼ିଆ କଥା ପଢ଼ିଥିଲି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଗୋଟେ ଭିଡ଼ିଓ ସେଥିପାଇଁ ବନେଇବି, ଏଇ ବ୍ଲଗ୍ରେ ନୁହଁ। ଠିକ୍ ଅଛି, ତା ଭିଡ଼ିଓକୁ ଦେଖିବେ, ହେଲା। ତ ଆଜି ରହୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।